ଘରେ ବାହାଘର କଥା କେବେ ଆଜିଯାଏଁ କହିନାହାନ୍ତି। I wish କି କେବେ କହିବେ ହିଁ ନାହିଁ, କାହିଁକିନା ସେମାନେ ଜାଣିଛନ୍ତି କି
ହଁ ମ୍ୟାଡ଼ାମ୍, ଯଦି ଆପଣଙ୍କ କୋ ଆର୍ଟିଷ୍ଟ କଥା କହିବା, ଯେଉଁ ଦେବ ଭାଇ ଅଛନ୍ତି, ତରୁଣ ଭାଇ ଅଛନ୍ତି, ତାଙ୍କ ସହିତ ଆପଣ ଯେତେବେଳେ ମାନେ ଆକ୍ଟିଂ କରନ୍ତି, ଲୋକ ଭାବି ଦିଅନ୍ତି କି ଆପଣ ତାଙ୍କର ଲାଇକ୍ କିଛି ରିଲେସନସିପ୍ ଅଛି?
ଆକ୍ଚୁଆଲି ଲୋକମାନେ ସେଇଆ ଭାବନ୍ତି, କାହିଁକିନା ଏଇଟା ସବୁ କ୍ଷେତ୍ରରେ ହୁଏ। ଯେତେବେଳେ ହିରୋ ହିରୋଇନ୍ ଆକ୍ଟିଂ କରନ୍ତି, ତ ଅଡ଼ିଏନ୍ସ ମାନେ ଭାବି ଦିଅନ୍ତି କି ୟେସ୍, ତାଙ୍କ ଭିତରେ ସେମିତି ଗୋଟେ କିଛି ଅଛି। କିନ୍ତୁ ସେଇଟା ରଙ୍ଗ ଥିଙ୍କିଙ୍ଗ। ଖାଲି ସେମିତି କିଛି ଥିଲେ ହିଁ ଆମେ ମାନେ ଆକ୍ଟିଂ କରୁ, ସେମିତି କିଛି ନାହିଁ। ଆମେ ଆକ୍ଟିଂ କରୁ ଆଣ୍ଡ ଆମ ଭିତରେ ଫ୍ରେଣ୍ଡସିପ୍ ରହିବା ମାନେ ଇମ୍ପୋର୍ଟାଣ୍ଟ, ଭଲ ବଣ୍ଡିଙ୍ଗ ରହିବା ଇମ୍ପୋର୍ଟାଣ୍ଟ, ନା କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ସେମିତି କିଛି ନାହିଁ। ବଟ୍ ମୁଁ ଯଦି କହିବି ମୋ କୋ ଆର୍ଟିଷ୍ଟ ବିଷୟରେ, ସେ ବହୁତ ହି ଭଲ। ଆଣ୍ଡ ମୁଁ ଏଇଟା ବି ଲକି ଫିଲ୍ କରୁଛି ଏଥିପାଇଁ କି ସେଇଭଳିଆ କୋ ଆର୍ଟିଷ୍ଟକୁ ପାଇଛି। ବହୁତ ହି ଭଲ ପର୍ସନ୍। ଆଣ୍ଡ ମାନେ I wish କି ନେକ୍ସଟ କିଛି ପ୍ରୋଜେକ୍ଟରେ ବି ମୋତେ ତାଙ୍କ ସହିତ କାମ କରିବାର ଚାନ୍ସ ମିଳୁ।
ତ ମ୍ୟାଡ଼ାମ୍, ଏତେ ସବୁ ଅଫର୍ସ ଭିତରେ ସିରିଏଲକୁ କାହିଁକି ଆପଣ ଚୁଜ୍ କରୁଛନ୍ତି, ଯେବେ କି ଘରେ ସମୟ ଦେଇପାରୁନାହାନ୍ତି, ମାଆଙ୍କୁ ସମୟ ଦେଇପାରୁନାହାନ୍ତି, ଖାଇପାରୁନାହାନ୍ତି, ତଥାପି ସିରିଏଲ?
ମାଆକୁ ତ ମୁଁ ସମୟ ଦେଉଛି ସବୁବେଳେ ସିରିଏଲ୍ ସରିଗଲା ପରେ, ମାନେ ଯେତେବେଳେ ପ୍ୟାକଅପ୍ ହେଉଛି। ଆଣ୍ଡ ରହିଲା କି ସିରିଏଲ୍କୁ କାହିଁକି ଚୁଜ୍ କଲି, ମୋତେ ଲାଗେ କି ମୁଭି ଟୁ ବେଟର୍ ସିରିଏଲ୍, କାହିଁକି ନା ଆମକୁ ସିରିଏଲ୍ରେ ବହୁତ ଜିନିଷ ଶିଖିବାକୁ ମିଳେ। ମୁଭିରେ କ'ଣ, ଆମେ 14-15 ଡେଜ୍ କାମ କଲୁ, ତାପରେ କିଛି ଦିନ କିଛି ଦିନ ହଉ କି ୟା ଫିର୍ ବହୁତ ଦିନ ଆମକୁ ଗ୍ୟାପ୍ ମିଳିଯିବ ରେଷ୍ଟ ନେବା ପାଇଁକି। ତ ସେ ବହୁତ ଦିନ ଗ୍ୟାପ୍ରେ ଗୋଟେ ମଣିଷ କ'ଣ କରିବ? ଏମିତି ଘରେ ରେଷ୍ଟ ନେଇ ନେଇ, ବୁଲାବୁଲି କରିକି କାମରୁ ତାକୁ ଟଚ୍ ଛାଡ଼ିଯିବ। ତ ମୁଁ ସିରିଏଲ୍ ଏଥିପାଇଁକି ଚୁଜ୍ କଲି କି ସିରିଏଲ୍ରେ ସବୁଦିନ କାମ କରିବାର ଚାନ୍ସ ମିଳିବ ଆଣ୍ଡ କିଛି କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ ଚାନ୍ସ ମିଳିବ। ଆଣ୍ଡ ମୋର ମାଇଣ୍ଡଟା ଏମିତି ନା, ଖାଲି ମୁଁ ଆକ୍ଟିଂ ଉପରେ କିଛି ଜିନିଷ ଶିଖେନି। ମୁଁ କ୍ୟାମେରାରେ କେତେଟା ଲେନ୍ସ ଲାଗିବ, କେଉଁ ଲେନ୍ସଟା ମାନେ କେଉଁ ଟାଇମ୍ରେ ଲାଗିବା ଦରକାର, ସେଇଟା ବି ମୋ ମାଇଣ୍ଡରେ ଚାଲିଥାଏ। ଆଣ୍ଡ କେତେବେଳେ କେଉଁ ସଟ୍ଟା ଯିବ। ତ ମୋତେ ସବୁବେଳେ କ୍ୱେଶ୍ଚିନ୍ କରନ୍ତି ଆମ ଡିରେକ୍ସନ୍ ଡିପାର୍ଟମେଣ୍ଟ, ମାନେ ଆସିଷ୍ଟାଣ୍ଟ ଡିରେକ୍ଟର ଭାଇ, କି ଅସୀମା, ତମେ ଆସିଛ ଆକ୍ଟିଂ କରିବାକୁ, ଆକ୍ଟିଂ କର ନା, କେଉଁ ସଟ୍ କେତେବେଳେ ଲାଗିବ, ଏଇ କ୍ୟାମେରାରେ ଏଇ ଲେନ୍ସଟା କାହିଁକି ଲାଗିଲା, ତମେ କାହିଁକି ପଚାର? ତ ମୁଁ କୁହେ କି ଭାଇ, ଯଦି ମୁଁ ଗୋଟେ ସ୍କ୍ରିପ୍ଟ ପଢ଼ୁଛି, ତ ମୋ ମାଇଣ୍ଡରେ ଏଇଆ ଚାଲିବା ଦରକାର କି ନା କି ଆକ୍ଟିଂ, ମୋ ମାଇଣ୍ଡରେ ଏଇଆ ଚାଲିବା ଦରକାର କି ଏଇଟା ମୁଁ କେଉଁଠି ଠିଆ ହେବି, କେଉଁ ସଟ୍ଟା ଡିରେକ୍ଟର ସାର୍ ନେବେ, ୟା ମାନେ ଏଇ ସଟ୍ରେ କେତେଟା ସଟ୍ ଲାଗିବ, ୱାଇଡ଼, କ୍ଲୋଜ୍, ମିଡ୍, ସଜେସନ୍, କି ମୁଁ କେଉଁ ଆଙ୍ଗେଲରେ ଠିଆ ହେବି। ତ ସବୁ ଜିନିଷ ମୋ ମାଇଣ୍ଡରେ ଚାଲିଥାଏ। ତ ସେଇଟା ଗୋଟେ ମୁଁ କହିବି କି ମୋ ପ୍ଲସ୍ ପଏଣ୍ଟ, କି ମାନେ ମୁଁ ନିଜର ତାରିଫ କରୁନି, କିନ୍ତୁ ମୋ ମାଇଣ୍ଡରେ ସବୁବେଳେ ଏଇଟା ହିଁ ଚାଲେ କି ମାନେ ଡିରେକ୍ଟରଙ୍କ ମାଇଣ୍ଡରେ ଯାହା ଅଛି, ମୋ ମାଇଣ୍ଡରେ କିଛି କିଛି ଚାଲିଥାଏ, କ୍ୟାମେରା ଭାଇଙ୍କ ମାଇଣ୍ଡରେ ଯାହା ଅଛି, ମୋ ମାଇଣ୍ଡରେ କିଛି କିଛି ଚାଲିଥାଏ। ତ ବାସ୍ ଏମିତି।
ଏକ୍ସପ୍ଲୋର କରିବା ପାଇଁ ଇଚ୍ଛା।
ସବୁଥିରେ ବାସ୍।
ମ୍ୟାଡ଼ାମ୍, ଏତେ ସବୁ ଜିନିଷ ଭିତରେ ଆପଣ ଯେତେବେଳେ ସକ୍ସେସଟା ଆଚିଭ୍ କଲେ, ଲୋକ ଆପଣଙ୍କୁ ଜାଣିଲେ, କେତେ ପ୍ରାଉଡ଼ ଫିଲ୍ ହୁଏ? ଘର ଲୋକ କେବେ କୁହନ୍ତି କି କମ୍ ଏଜ୍ରେ ବହୁତ କିଛି ପାଇ?
ଘର ଲୋକ ତ ଏଯାଏଁ ସେମିତି ମୋତେ କିଛି କହିନାହାନ୍ତି, because ମୋତେ ଆଗକୁ, ଏଇଟା ତ କିଛି ବି ନୁହଁ, ମୋତେ ଆଗକୁ ବହୁତ ସାରା ଆଚିଭମେଣ୍ଟ ପାଇବାର ଅଛି, କାହିଁକିନା ଏଇଟା ଜଷ୍ଟ ଆରମ୍ଭ ହିଁ ହେଲା। ତ ଆଗକୁ ବହୁତ ଜିନିଷ କରିବାର ଅଛି। ବଟ୍ ଘର ଲୋକ ସେମିତି କେବେ କିଛି କହିନାହାନ୍ତି କି ମୁଁ ନିଜେ ଏତେ ପ୍ରାଉଡ଼୍ ଫିଲ୍ କରିନି। କିନ୍ତୁ ହଁ, ମୋତେ ଖୁସି ଲାଗେ କି ଲୋକମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି ଆଣ୍ଡ ଏତେ ଭଲ ପାଉଛନ୍ତି। ମୁଁ ଯେଉଁଠିକି ଯାଏ, ଲୋକମାନେ ତାରା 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 କହିକି ପଳେଇ ଆସନ୍ତି। ତ ସେଇଟା ମୋତେ ବହୁତ ଖୁସି ଲାଗେ କି ଲୋକମାନେ ତାରାକୁ କେତେ ଭଲ ପାଉଛନ୍ତି। ତ ବାସ୍।
ମ୍ୟାଡ଼ାମ୍, ଏ ଯେଉଁ ଆପଣଙ୍କର ଯେଉଁ ନେଚରଟା ଟିକେ ଚୁଲବୁଲି ନେଚର, ଯେତେବେଳେ ସୁଟିଂ ସେଟ୍ରେ ଥାଆନ୍ତି, ଆପଣ ଡିଷ୍ଟର୍ବ କରନ୍ତି କି ସମସ୍ତଙ୍କୁ, ଲାଇକ୍ ଲାଗିଯିବା ତାଙ୍କ ସହିତ, ସେ କିଛି ଗୋଟେ ସେଟ୍ରେ ଥିବେ, ଗୋଟେ ସଟ୍ରେ ଥିବେ, ଆପଣ ଯାଇକି ତା ସହିତ ଲାଗିବା, ଏମିତି କେବେ ହେଇଛି?
ହଁ, ବାସ୍ ଏମିତି ଆଗରୁ ହେଇଛି। ମୁଁ ଟିକେ ରିଅଲ୍ ଲାଇଫ୍ରେ ବି ଚୁଲବୁଲି, ରିଲ୍ ଲାଇଫ୍ରେ ବି ଚୁଲବୁଲି। ମୁଁ ଟିକେ ମୋତେ ଭଲ ଲାଗେ ସମସ୍ତଙ୍କ ସହ ଲାଗିବା ପାଇଁ, ସମସ୍ତଙ୍କୁ ହଇରାଣ କରିବା ପାଇଁ। କିନ୍ତୁ କାମ ଟାଇମ୍ରେ ମୁଁ ଡିସିପ୍ଲିନ୍। କାମ ବାହାରେ ଯେତେବେଳେ ମେକଅପ୍ ରୁମ୍ରେ ମୁଁ ଥାଏ, ସେତେବେଳେ ମୁଁ ଚାଲିଥାଏ, ଖିଟପିଟ ଖିଟପିଟ ମୋର ଚାଲିଥାଏ। ଆଉ ପ୍ରାୟ ଟାଇମ୍ ମୁଁ ଟିକେ ସାଇଲେଣ୍ଟ ବସେ। ଆଉ ଯେତେବେଳେ ସାଇଲେଣ୍ଟ ନ ବସିଥିବି, କିଛି ଜଣଙ୍କ ପାଖରେ ବସିଥିବି, ତ ସେଇଟା ବହୁତ ଖୁସି ଖାସି ମାନେ ମାହୋଲଟା ଥିବ, ମୁଁ ସମସ୍ତଙ୍କୁ ହସାଏ, କାହା ସହ ଲାଗେ, ବାସ୍ ଏମିତି।
ମ୍ୟାଡ଼ାମ୍, ଯଦି ଆମେ କହିବା ଆପଣଙ୍କର ବୟସ ଯେତିକି ବି ହେଇଥାଉ, ଘରେ ବାହାଘର କଥା କୁହନ୍ତି?
ନାଇଁ, ଘରେ ବାହାଘର କଥା କେବେ ଆଜିଯାଏଁ କହିନାହାନ୍ତି। I wish କି କେବେ କହିବେ ହିଁ ନାହିଁ, କାହିଁକିନା ସେମାନେ ଜାଣିଛନ୍ତି କି ମୁଁ କାମକୁ କେତେ ଭଲ ପାଏ। ଆଣ୍ଡ ମୁଁ ଘରେ କହି ବି ସାରିଛି କି ମୋତେ ବାହାଘର କଥା କେହି ବି ଉଠେଇବନି ଯେପର୍ଯ୍ୟନ୍ତ ମୋ ମୁହଁରୁ ମୁଁ ନ କହିଛି। ତ ବାସ୍, ମୋତେ ଏବେ ଖାଲି କାମ ଉପରେ ଫୋକସ୍ କରିବାର ଅଛି। ବାହାଘର ଫାହାଘର ଏସବୁ ଉପରେ କିଛି ବି ଫୋକସ୍ କରିବାର ନାହିଁ।
କାହା ସହିତ ବି ମାନେ ରିଲେସନସିପ୍ରେ ଆସିବା?
ନୋ, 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 ସେମିତି କିଛି ବି ନାହିଁ। ମୁଁ ଓନ୍ଲି ମୋ କାମକୁ ଭଲ ପାଏ। ମୋ କାମ ମୋ ପାଇଁ ଭଗବାନ ଆଣ୍ଡ ମୋ ମା ମୋ ପାଇଁ ଭଗବାନ, ମୋ ପାପା ମାମା ମୋ ପାଇଁ ଭଗବାନ। ଆଣ୍ଡ ମୋର ଡିରେକ୍ଟର ସାର୍ ହୁଅନ୍ତୁ କି ମୋର ଅଲ୍ ତୁ ମୋ ଆଖିର ତାରାର ଟିମ୍, ତ ସମସ୍ତେ ମୋ ପାଇଁକି ବହୁତ ମାନେ ବଡ଼ ବ୍ଲେସିଂ। ତ ମୁଁ ଓନ୍ଲି ମୋ କାମକୁ ଭଲ ପାଏ।
କେବେ ଆପଣ କାହା ପାଇଁ କାନ୍ଦିଛନ୍ତି ମ୍ୟାଡ଼ାମ୍?
କାନ୍ଦିଛି ତ କହିବାକୁ ଗଲେ ମୁଁ ଟିକେ ଟିକେ କଥାରେ କାନ୍ଦିଦିଏ। ମୋ ମାଆକୁ ଯିଏ କିଛି କୁହେ, ମୁଁ ବହୁତ ଜୋର ରାଗିଯାଏ ଆଣ୍ଡ ମୁଁ କାନ୍ଦି ବି ଦିଏ। କିନ୍ତୁ ମୁଁ ଯଦି କହିବି କି ମୁଁ ରାଗି ନା ନୁହଁ, ମୁଁ ବହୁତ ଅଧିକ ରାଗି। ଲାଇକ୍ ମାନେ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ବହୁତ କୁନି କୁନି କଥାରେ ମୁଁ ରାଗିଯାଏ, ବହୁତ ସର୍ଟ ଟେମ୍ପର୍। ମୁଁ ବହୁତ କଣ୍ଟ୍ରୋଲ୍ କରୁଥିବି, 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 ସଡନ୍ଲି ରାଗିଯିବି ଆଣ୍ଡ କଣ୍ଟ୍ରୋଲ୍ କରୁଥିବି, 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 ବହୁତ ହାର୍ଟ ଟଚିଂ ହେଲା, କାନ୍ଦିବି, ବାସ୍ ସେଇଆ।
ରାଗ ପାଇଁ କିଛି ସମ୍ପର୍କ ଭାଙ୍ଗିଛି କି?
ହଁ, ରାଗ ପାଇଁକି ସେମିତି ସମ୍ପର୍କ କ'ଣ, ମୁଁ ରାଗିକି କିଛି ବି କହିଦିଏ, ସେଇ ଜିନିଷଟା ଫଟାଫଟ ବ୍ରେକ୍ ହେଇଯାଏ। ତାପରେ ମୁଁ ତାକୁ ଯୋଡ଼ିବାକୁ ଆଉ ଚେଷ୍ଟା କରେନି। It's okay, ମୁଁ କହିଦେଲି, କହିଦେଲି, ବାସ୍।
କେବେ ଆପଣଙ୍କୁ ଶୁଣିବାକୁ ମିଳିଛି କି ଅସୀମାଙ୍କର ଇଗୋ ହେଇଗଲାଣି?
ନା, ଏଇଟା କେବେ ଶୁଣିବାକୁ ମିଳିନି, କାହିଁକିନା ମୋ ମୁହଁରେ ସବୁବେଳେ ସ୍ମାଇଲ୍ ଥାଏ, ସବୁବେଳେ ମୁଁ ହସୁଥାଏ, ସମସ୍ତଙ୍କୁ ହସଉଥାଏ। ଏମିତି କେବେ ମୁଁ ଆଜି ଶୁଣିନି।
ହୃଦୟ କେବେ ଭାଙ୍ଗିଛି ମ୍ୟାଡ଼ାମ୍?
ହୃଦୟ ମୋର କେବେ ଭାଙ୍ଗିନି।
ଆଚ୍ଛା, ଅନେକ ପ୍ରପୋଜାଲ୍ ତ ଆପଣଙ୍କ ପାଇଁ ନିହାତି ଆସୁଥିବ। ସେ ସୋସିଆଲ ମିଡ଼ିଆ କଥା କୁହନ୍ତୁ, ରିଅଲ୍ ଲାଇଫ୍ କଥା କୁହନ୍ତୁ, ଅନେକ ପ୍ରପୋଜ କରୁଥିବେ ମ୍ୟାଡ଼ାମ୍ ଆପଣଙ୍କୁ। ଆପଣ ରିଜେକ୍ଟ କରନ୍ତି ଆଉ କେମିତି ରିଜେକ୍ଟ କରନ୍ତି?
ଫାର୍ଷ୍ଟ କି ମୁଁ କାହାକୁ ପ୍ରପୋଜ କରିବାର ଚାନ୍ସ ଦିଏ ହିଁ ନାହିଁ।
ଓ, ଟିକେ ଇଂଲିଶ ଶିଖିବ ନା ମାଉସୀ? ଇଂଲିଶ ଶିଖିବନି ତମେ?
ମୁଁ ଇଂଲିଶ ଜାଣିନି ନାଇଁ।
ଟିକେ ABCD କହିଲୁ, ABCD।
ABCD।
ତାପରେ, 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 ତାପରେ?
ଆଉ ସେତିକି ମନେ ପଡ଼ୁନି।
ଆଉ ମନେ ପଡୁନି?
ନା।
EFGH।
S ଆଉ I.
ଆଚ୍ଛା ମାଉସୀ, ଆପଣଙ୍କ ନାତୁଣୀ କେବେ ଆପଣଙ୍କୁ ଶାଢ଼ୀ ଗିଫ୍ଟ କରିଛନ୍ତି?
ଆଁ?
ଶାଢ଼ୀ ଦେଇଛନ୍ତି ଶାଢ଼ୀ?
ହଁ, ମୋତେ ଶାଢ଼ୀ ଦେଇଛି।
କି କଲର ଶାଢ଼ୀ ଦେଇଥିଲେ?
ଶାଢ଼ୀ କିଣିକି ଆଣି ଦେଇଛି ଆଉ।
କୋଉ ରଙ୍ଗର ଶାଢ଼ୀ ଦେଇଥିଲି?
ଆଣିଥିଲା, ଏଇ ସମ୍ବଲପୁରୀ ଶାଢ଼ୀ ଦେଇଥିଲା।
ଆପଣ ଖୁସି ହେଇଥିଲେ?
ଦେଉଳା ଶାଢ଼ୀ ଆଣି ଦେଇଥିଲା, ସମସ୍ତଙ୍କୁ ବି ଆଣିକି ଦେଇଥିଲା, ହଁ।
ଆଉ ଆଣିନି, ଆଉ ଥରେ ଆଣିବା ଦରକାର ଆକ୍ଚୁଆଲି। ସେଇଟା ସେ କହୁନି। ଏବେ ଆଜି ହିଁ ଘରେ କଥା ପଡ଼ିଥିଲା କି ତୁ ମାର ଶାଢ଼ୀ ଗୋଟେ କେତେ ପୂର୍ବରୁ ଆଣିଥିଲୁ, ଏବେ କାହିଁ ତା ଶାଢ଼ୀ ଆଣୁନୁ? ମୁଁ କହିଲି ମାର ତ ଶାଢ଼ୀ ବହୁତ ହେଇଗଲା, ତ ମୁଁ ଆଣିନି। ତ ଆଜି ହିଁ କଥା ପଡ଼ିଥିଲା।
ଆଚ୍ଛା ମାଉସୀ, ଆପଣ ସୁଟିଂ ସେଟ୍କୁ ଯାଆନ୍ତି?
ହଁ, ସେ ଡାକିଲେ ମୁଁ ଯାଏ।
ଆଚ୍ଛା, ଯାଇକି ସେଠି କ'ଣ କରନ୍ତି?
ହଁ, ବହୁତ ଟିକେ ନାଚିଦେଲି ଟିକେ ଆଉ। ହଁ, ଟିକେ ନାଚିଦେଲି ଷ୍ଟେଜ୍ ଉପରେ ଆଉ।
ଷ୍ଟେଜ୍ ଉପରେ ବି ନାଚିଥିଲା ଗୋଟେ ପ୍ରୋଗ୍ରାମ ଭଦ୍ରକରେ ଗୋଟେ ଗେଷ୍ଟ ହିସାବରେ ମୁଁ ଯାଇଥିଲି, ମା ଷ୍ଟେଜ୍ ଉପରେ ବି ନାଚିଥିଲା।
ଭଦ୍ରକରେ।
ଷ୍ଟେଜ୍ ଉପରେ ନାଚିଲେ?
ହଁ, ମୁଁ ନାଚିଲି।
କେମିତି ନାଚିଲେ, ଓଡ଼ିଶୀ?
ନାଇଁ, ଓଡ଼ିଶୀ ନୁହଁ, ଏମିତି ଟିକେ କରିଦେଲି ଟିକେ ଆଉ।
ନାଚିବା ବହୁତ ପସନ୍ଦ ନା?
ହଁ, ଆଉ।
ଆଚ୍ଛା, ନାତୁଣୀ ବାହାଘରରେ ନାଚିବେ କି ନାହିଁ? ନାତୁଣୀର ବାହାଘର ହବ ଯେବେ, ନାଚିବେ ତ?
ମୁଁ?
ହଁ।
ହଁ।
କେମିତି ନାଚିବେ?
ଆମ ପୁଅମାନେ ବ୍ରତଘର ବେଳେ ଯେମିତି ହଉଥିଲା, ମୁଁ କରୁଥିଲି, ସେତେବେଳେ କରୁଥିଲି।
ଆଚ୍ଛା ମାଉସୀ, ଆପଣଙ୍କର ଆଉ ଇଚ୍ଛା କ'ଣ ଅଛି ନାତୁଣୀକୁ ନେଇ? କ'ଣ ଆଉ ଇଚ୍ଛା ଅଛି ଆପଣଙ୍କର? କ'ଣ ଇଚ୍ଛା ଅଛି ଯେ ସିଏ ଆହୁରି ଆଗକୁ ଯାଉ କି କ'ଣ କରୁ, କ'ଣ ଇଚ୍ଛା ଅଛି?
ହଁ, ସିଏ ଆଗକୁ ଆହୁରି ଯାଉ, ମାନେ ତାର ଆହୁରି ହବ ଯେଉଁ ଉପରକୁ ଯାଇକି ଯାହା ଯେମିତି କରିବ, ଆହୁରି ଭଲ କରିବ।
ଆଚ୍ଛା ମାଉସୀ, ନାତୁଣୀ କାହା ସହିତ ଫିଲ୍ମ କଲେ ଆପଣ ଖୁସି ହେବେ?
ବାବୁସାନ ସହିତ କଲେ ଖୁସି ହବ ଆଉ।
ବାବୁସାନ ସହିତ ଫିଲ୍ମ କରିବି?
ଉଁ?
ବାବୁସାନ ସହିତ ଫିଲ୍ମ କଲେ ଖୁସି ହବୁ?
ହଁ।
ହଁ, ମ୍ୟାମ୍ଙ୍କର ବହୁତ ପସନ୍ଦ ବି ବାବୁସାନ। ତାଙ୍କ ସହିତ କଥା ହେବା କି ଆପଣ କାହିଁକି ତ ସେ ପସନ୍ଦ ମ୍ୟାଡ଼ାମ୍? ଆପଣଙ୍କ କ୍ରଶ୍ ମଧ୍ୟ ସେ ଥିଲେ।
ହଁ, ମୋତେ ବହୁତ ପସନ୍ଦ। କାହିଁକି ମୁଁ ଜାଣିନି, କିନ୍ତୁ ମୋତେ ବହୁତ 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 ପସନ୍ଦ। ଆଣ୍ଡ ମୋର ଇଚ୍ଛା ଅଛି କି ମୁଁ କେବେ ଗୋଟେ ତାଙ୍କ ସହ ମୁଭି କରିବି, କିନ୍ତୁ ମୁଁ ଜାଣିନି ସେ ଚାନ୍ସ ମୋତେ କେବେ ମିଳିବ କି ନା ନାହିଁ। ଆଣ୍ଡ ସିଦ୍ଧାନ୍ତ ସାର୍ ବି ମୋର ବହୁତ ପସନ୍ଦ, କିନ୍ତୁ ମୁଁ ବି ଜାଣିନି କେବେ ଚାନ୍ସ ମିଳିବ ତାଙ୍କ ସହ କାମ କରିବା ପାଇଁ।
ମାଉସୀ, ଘରେ ବଦମାସି କରନ୍ତି?
ଆଁ?
ଘରେ ନାତୁଣୀ ବଦମାସି କରନ୍ତି?
ନା।
ଦୁଷ୍ଟ ହେବି? ହେବି ମା? ଏଇଟା ମାର ଏଇଟା ମାର ମୋର signature।
ଇଏ ଏମିତି ମୋ ସାଙ୍ଗେ ନାଗୁଥିବ ଖାଲି, ଏମିତି ଖାଲି ଏମିତି ମାରିବ, ଏମିତି ଚିଡ଼େ। ମୁଁ କହିବି, ଏ କ'ଣ ମୋ ସାଙ୍ଗେ ସବୁବେଳେ ଲାଗୁଛି, ମୋ ସାଙ୍ଗରେ ଖାଲି ଲାଗିବ ସବୁବେଳେ ଆଉ।
ଆପଣ ସାଙ୍ଗ ତାଙ୍କର ନୁହଁ କି? ଆପଣ ତା ସାଙ୍ଗଟି?
ମୋ ସାଙ୍ଗ।
ହଁ, ମୁଁ ତ ବୁଢ଼ୀ ମା, ଆଉ ସାଙ୍ଗ କ'ଣ?
ସାଙ୍ଗ, ଗୋଟେ ଗେଲ କରିଦେଲୁ, ଗୋଟେ ଗେଲ କରିଦେଲୁ।
ସେ ମୋ ସାଙ୍ଗରେ ଟିକେ ମୋତେ ଗେଲ କରିଦେ।
ନା, ଆଉ ଟିକେ ଗେଲ କର, ଭଲ କି।
ନା ନା।
ଭଲ କି ନା, ଆଉ ଗୋଟେ, ଆଉ ଗୋଟେ।
ନାଇଁ, ମୁଁ ଆଉ କରିପାରିବିନି। ସେ ବା ମୋ ସାଙ୍ଗେ ଏମିତି କରେ।
ସୁନ୍ଦରୀଟା।
ଆଉ କ'ଣ ସେ କରିବ? ମୋ ସାଙ୍ଗେ ଖାଲି ଲାଗିଥିବ, ଆଉ
ଲାଗନ୍ତି ଏତେ ଆପଣଙ୍କ ସହିତ? କାହିଁକି ଲାଗନ୍ତି ଏତେ ଆପଣଙ୍କ?
ଗୋଟେ ଖୁସିରେ ଲାଗୁଛି ଆଉ।
ଖୁସିରେ ଲାଗୁଛି? ଆପଣ ଲାଗନ୍ତି? ଆପଣ?
ମୁଁ ତ ଚିଡ଼େ, ମୁଁ ଆଉ ସବୁବେଳେ କାହିଁ ଲାଗୁଛି ମୋ ସାଙ୍ଗେ?
ହଁ, ଏଇ ଏମିତି କରିଦେଉଛି ଆଉ।
ଆଚ୍ଛା ମାଉସୀ, ଆପଣ କେବେ ଖାଇବା ପାଇବା ବନଉଛନ୍ତି? ଆଉ ରୋଷେଇ ଘରେ ଖାଇବା ବନଉଛନ୍ତି ଆପଣ?
ଆମର ଖାଇବା ଭଲ।
ନା, ଆପଣ ବନଉଛନ୍ତି?
ହଁ।
କଣ ବନାନ୍ତି?
ମୁଁ ଏଇ ଛେନା ତରକାରୀ କରେ।
ଆଚ୍ଛା, ନାତୁଣୀକୁ କଣ ପସନ୍ଦ ଖାଇବାରେ?
ଆଉ ଯେଉଁ ଦହି ବାଇଗଣ କରେ ଆଉ ଟବକା।
ଆଚ୍ଛା ମାଉସୀ, ଆପଣ ଯୋଉଟା ବନାନ୍ତି, ଆପଣ ଯୋଉଟା ରୋଷେଇ କରନ୍ତି, ତା ଭିତରୁ କୋଉଟା ନାତୁଣୀକୁ ପସନ୍ଦ?
ସେ କ'ଣ କରେ?
ନା, ଆପଣ ଯୋଉ ଖାଇବା ବନାନ୍ତି, ସେଇ ତାରି ଭିତରୁ କୋଉଟା ଖାଇବାକୁ ଭଲ ପାଆନ୍ତି?
ଇଏ ସେ ଇଏ ଖାଏ, ଦହି ବାଇଗଣ ଖାଏ। ହଁ, ଆଉ ହଁ, ଟବକା ଦହି ସିଏ ବି ହୁଏ ଆମର ହେଲା, ବୁନ୍ଦି ଦହି ହୁଏ, ବାଇଗଣ ଛଣା ହେଇକିରି ସିଏ ହୁଏ, ଆଉ ପାମ୍ପଡ଼ ତରକାରୀ ହୁଏ।
ତାହେଲେ ତାଙ୍କୁ ଦହି ବାଇଗଣ ଭଲ ଲାଗେ?
ହଁ।
ଦହି ବାଇଗଣ ଭଲ ଲାଗେ।
ହଁ, ସମସ୍ତେ ବି ଭଲ ପାଏ ଖାଇବାକୁ, ଟିକେ ଖାଏ। ଆଉ ତା ବାପା, ହଁ, କୋବି ଯେଉଁ ଫୁଲକୋବି, ତା ଦେହରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦିଆ ହେଇକି ସିଏ ଛଣା ହୁଏ। ପୋଦିନା ପତ୍ର, ଆମ୍ବ କଷିଆ ଅଦା ବଟା ହେଇ ଗୋଳା ହେବ, କର୍ଣ୍ଣ ପାଉଡ଼ର ପଡ଼ିବ।
ହଉ, ଆପଣ ବନାନ୍ତି ତ? ବନାନ୍ତି ତ? ହଉ, ଠିକ ଅଛି। ଆଚ୍ଛା, ସେ ଯେତେବେଳେ ଯୋଉ ନାଚନ୍ତି, ଯେତେବେଳେ ମୋବାଇଲରେ ଯୋଉ ନାଚନ୍ତି, ଆପଣ ନାଚନ୍ତି ତାଙ୍କ ସହିତ?
ହଁ, ମୁଁ ଟିକେ ନାଚିଦିଏ ତା ସାଙ୍ଗରେ ଆଉ କହିଲା।
ଏବେ ନାଚିବୁ? ଏବେ ନାଚିବୁ?
ହଁ, ଏବେ ଆଉ କ'ଣ ନାଚି ପାରୁନି, ଆଉ ଗୋଡ଼ ଭଲ ନାହିଁ।
ନାଇଁ, ଏବେ ଟିକେ।
ଟିକେ ନାଚୁନାହାନ୍ତି।
ହଁ, ମୁଁ ଆଉ ନାଚି ପାରୁନି।
ଟିକେ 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 ମା ନାଚିବ।
ଆଉ
ମୋ ହାତ ଧରିକି। ନାଇଁ, ତୁ ଏକା ନାଚ, ତୁ ଏକା ନାଚ। ମା, କାଳିଆ ଆସିବ, ଦହି ନବ ଦହି।
ଭାଇ କାଳିଆ ଆସିଲା।
ଇଆଡ଼େ ଇଆଡ଼େ ଇଆଡ଼େ, କ୍ୟାମେରା କ୍ୟାମେରା।
ନିଶି କଳା କାଳିଆ ତୋହର ଛାଇ, ଦହି ନବ ଦହି।
କିଏ ଦହି କିଏ ନବ? ଦହି କିଏ ନବ?
ନା। କୃଷ୍ଣ।
ଦହି କିଏ ନବ?
କୃଷ୍ଣ।
କୃଷ୍ଣ ଦହି ନେବେ?
ହଁ, ଦହି ଖାଇବ।
ନାଇଁ, ମୋ
ନହୁଣି ନହୁଣି।